ହାଏ ସାଙ୍ଗମାନେ, ଆସନ୍ତୁ ଯିବା ଆଜି ଗୋଟେ ନୂଆ ଜାଗାକୁ, ପିକନିକ୍ ସ୍ପଟ୍, ଓଡ଼ିଶାର ଗୋଟେ ସୁନାମଧନ୍ୟ ଜାଗା ଯୋଗୀ ଯୋଗିଆଣୀ ପୀଠ। ଆସନ୍ତୁ ବୁଲିଯିବା, ଦେଖିବା। ଆଉ ସମୟ ମିଳିଲେ ଏଠିକି ନିଶ୍ଚୟ ଆପଣମାନେ ବି ଆସିବେ। ଆସନ୍ତୁ ଯିବା। ନମସ୍କାର, ମୁଁ ମୋ ଭାଇ ବର୍ତ୍ତମାନ ଡାକି ଆସିଲା, ବାହାରିଲି ବର୍ତ୍ତମାନ ଟିକେ ଯୋଗୀ ଯୋଗିଆଣୀ ପୀଠ ଯିବୁ। ସେଇଠି ତେଲ ପକାଉଛି, ସେଇଠି ଆମେ ବାହାରିଲୁ ବର୍ତ୍ତମାନ ଦୁଇ ଜଣ ଆଗ ଯୋଗୀ ଯୋଗିଆଣୀ ପୀଠ ଟିକେ ବୁଲିକି ଆସିବୁ, ଦେଖେଇବୁ ଆପଣମାନଙ୍କୁ ଯୋଗୀ ଯୋଗିଆଣୀ ପୀଠ। ଏମିତି ନୂଆ ନୂଆ ଭିଡ଼ିଓ, ଏମିତି ଅଲଗା ଅଲଗା ଭିଡ଼ିଓ, ସବୁ ପ୍ରକାର ମିକ୍ସ ବିଭିନ୍ନ ପ୍ରକାର ଭିଡ଼ିଓ ପଡ଼ିବ।
ଏଇଟା କଣ ସେଟଲ ହେଇନି କିରେ? କୋଉଠି?
ଭାଇ ଗାଡ଼ିରେ ତେଲ ପକେଇକି ବାହାରିବ ବର୍ତ୍ତମାନ।
200।
ଖଳିସାହି ଆସିଗଲୁ। ଖଳିସାହିଠୁ ଆହୁରି ମିନିମମ୍ 2 କିଲୋମିଟର, ନୟାଗଡ଼ରୁ ମିନିମମ୍ 40-42 କିଲୋମିଟର ହେବ। ଦୁର୍ଗା ମନ୍ଦିର ଟେଣ୍ଟ ସବୁ ଭିଡ଼ା ହେଉଛି। ଖଳିସାହିରୁ ବାଁକୁ ଗଲେ ଯୋଗୀ ଯୋଗିଆଣୀ ପୀଠ। ମୁଁ ବି ବହୁତ ଦିନ ହେଲା ଯାଇନି। ଗାଁ ଗହଳିରେ ଗାଈ ସହରରେ ଆଉ ଦେଖିବାକୁ ମିଳୁନି ନା। ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠ ଆଉ ଅଳ୍ପ ବାଟ ଅଛି। ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ବିଭିନ୍ନ ଗୋଟେ ଫାର୍ମ ଅଛି, ବିଭିନ୍ନ ପ୍ରକାର ଚାଷ ବି ହେଉଛି ଆଉ ଛୋଟ ଛୋଟ ଗାଁ ବି ଅଛି। ବହୁତ ସୁନ୍ଦର। ଦେଖନ୍ତୁ ଜଙ୍ଗଲ ଭିତରେ କେମିତି ଆଖୁ, ବାଇଗଣ, ପୋଟଳ କି ବିଭିନ୍ନ ପ୍ରକାର ଚାଷ କରୁଛନ୍ତି। ମାନେ କେତେ ସୁନ୍ଦର ଏ ଫସଲ ସେକେସେ ଏଇଠୁ ଫସଲ ହେଇକି ସାରା ଓଡ଼ିଶାକୁ ସପ୍ଲାଏ ହେଉଥିବ କି ଭୁବନେଶ୍ୱରକୁ ସପ୍ଲାଏ ହେଉଥିବ, ନୟାଗଡ଼ ସପ୍ଲାଏ ହେଉଥିବ। ଏଠି ଅକ୍ଳାନ୍ତ ପରିଶ୍ରମ କରିକି ଚାଷୀ ପରିଶ୍ରମ କରୁଛନ୍ତି। ବହୁତ ସୁନ୍ଦର। ଗାଈ ଗୋଠ ଦେଖନ୍ତୁ। ବର୍ତ୍ତମାନ ବାଁ ପଟେ ଯୋଗୀ ଯୋଗିଆଣୀ ପୀଠ ପହଞ୍ଚିଗଲେ ଆମେ। ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠ। ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠ। ଲେଖା ହେଇଛି ବୋର୍ଡ଼ରେ ଏଠୁ ପ୍ରାୟ 1.5 କିଲୋମିଟର। ଚାଲନ୍ତୁ ଯିବା। ପୁରା ଜଙ୍ଗଲ, ବର୍ଷା ଦିନ ଅଳ୍ପକେ ସରିଛି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଯୋଗୀ ଯୋଗିଆଣୀ ପୀଠ ଆମର। କେତେ ସୁନ୍ଦର ଝରଣା, ସୁନ୍ଦର ଝରଣା। ଡିସେମ୍ବରରୁ ଜାନୁଆରୀ ଭିତରେ ଏଠିକି ସମସ୍ତେ ଆସନ୍ତି ଭୋଜି କରିବା ପାଇଁ।
ଏଇଠି ବହୁତ ଲୋକ ଗାଧାନ୍ତି, ପର୍ଯ୍ୟଟନ ଆସିଲେ ଏଇଠି ବହୁତ ଗାଧାନ୍ତି। କୁଣ୍ଡଟା ସେ ତଳେ ବି କୁଣ୍ଡ ଅଛି। ମୋ ଭାଇ ଏଠି ପାଣି ଖେଳୁଛି। ବୌଦ୍ଧ ପୀଠ ଏଇଟା। ସନ୍ଧ୍ୟା ହେଲାଣି, ଅନ୍ଧାର ହେଇଛି। ଠାକୁରଙ୍କ କବାଟ ବନ୍ଦ ଅଛି। ଯେହେତୁ ମନ୍ଦିର କର୍ତ୍ତୃପକ୍ଷଙ୍କର ନିୟମ ଅଛି, ମନ୍ଦିର ଭିତରକୁ, ଗମ୍ଭୀରା ଭିତରକୁ ଯିବାକୁ ମନା, ତେଣୁକରି ଗମ୍ଭୀରା ବନ୍ଦ ଅଛି। ଏତେ ସୁନ୍ଦର! ଆପଣମାନେ ଯେତେବେଳେ ବି ଚାହିଁବେ ଭୋଜି କରି ଆସିବେ। ପାଣିର ସୁବିଧା ଏବଂ ସିଆଡ଼େ ଅନେକ ଦୂରରୁ ପାଣି ଆସିଛି, ସେପଟକୁ ଆମେ ଯିବା। ଝରଣା ଭିତରୁ ଭିତରୁ ଆସିଛି। ବର୍ତ୍ତମାନ ଆମେ ଯାଉଛୁ ସେ ପାହାଡ଼ ଭିତରକୁ, ଯେଉଁଠୁ ଝରଣା ଆସିଛି। ଦେଖନ୍ତୁ ସେ ପାଣି। କେହି ବି ଜାଣିନାହାନ୍ତି କେଉଁଠୁ ବାହାରିଛି। ନିଶ୍ଚୟ ଥରେ ଆସନ୍ତୁ ଏହି ଜାଗାକୁ। ଅନ୍ଧାର ହେଇଗଲାଣି, ରାତି। ବହୁତ ଲୋକ, ଅନେକ ଲୋକ ଏଠି ଭୋଜି ବି କରୁଛନ୍ତି। ପ୍ରାକୃତିକ କେତେ ସୁନ୍ଦର ଜାଗା, ଝରଣାର ଶବ୍ଦ ଏବଂ ପୁରା ଶାନ୍ତ ପରିବେଶ। ସୁଯୋଗ ହେଲେ ଥରେ ବୁଲିବା ପାଇଁ ନିଶ୍ଚୟ ଆସିବେ।